ଶ୍ରୁତି କିଛି ଜବାବ କାହିଁକି ଦଉନୁ? ମୁଁ ତତେ କଣ ପଚାରୁଛି ପରା, ନହେଲେ ଚାପୁଡ଼ା ମାରି ତୋ ଗାଲ।
ରହିଯାଆନ୍ତୁ ମା, ଆପଣ ଶ୍ରୁତିଙ୍କୁ ଭୁଲ ବୁଝନ୍ତୁନି। ଆପଣ ଆଗ ମୋ କଥା ଶୁଣି ନିଅନ୍ତୁ। ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି କଥା ନାହିଁ।
କଣ ସେମିତି ନାହିଁ? ହଁ, କଣ ସେମିତି ନାହିଁ?
ଅପା ଭୁଲ ଶୁଣିଛନ୍ତି। ଶ୍ରୁତି ତାଙ୍କ କଲେଜ ଫଙ୍କସନରେ ଗୀତ ଗାଇବା କଥା କହୁଥିଲେ। ସିଏ ଫାଇନାଲ ରାଉଣ୍ଡକୁ ସିଲେକ୍ଟ ହେଇଛନ୍ତି, ଆଉ ସେଇଥିପାଇଁ ସେ ତାଙ୍କ କଲେଜର ଜଣେ ପିଲାଙ୍କୁ କନଭିନ୍ସ କରିବା କଥା କହୁଥିଲେ, ଯାହା ସହିତ ସେ ଡୁଏଟ୍ ଗୀତ ଗାଇବେ।
ଇଏ ଆଉ ଗୋଟେ ନୂଆ ଗପ। ହଁ, ରିପୋର୍ଟର ମ୍ୟାଡାମ ନା, ଗପ ବନେଇକି କହିବା ତାଙ୍କ ପକ୍ଷରେ କିଛି ଅସମ୍ଭବ କଥା ନୁହଁ।
ନାଇଁ ଅପା, ମୁଁ ଗପ କହୁନି, ତମେ ମତେ ବିଶ୍ୱାସ ତ କର।
ବିଶ୍ୱାସ ପୁଣି ତତେ?
ଚୁପ୍ କର, ଚୁପ୍ କର ସମସ୍ତେ। ଆଉ କେହି ପଦେ ବି କିଛି କହିବନି। ମଧୁ ଉପରେ ତମମାନଙ୍କର ବିଶ୍ୱାସ ଥାଉ କି ନଥାଉ, ମୋର କିନ୍ତୁ ତା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମଧୁ ଖାଲି ଶ୍ରୁତିକି ବଞ୍ଚେଇନି, ମୋ ଘରର ଇଜ୍ଜତ ବଞ୍ଚେଇଛି। ଯାହାକୁ ପ୍ରଶଂସା କରିବା କଥା ତମେ ତାକୁ ନିନ୍ଦା କରୁଛ। ଟିକେ ଖରାପ ଲାଗୁନି ତମମାନଙ୍କୁ?
ଜେଜେମା, ଏସବୁ କଥା ତ ସେଇଠୁ ଆରମ୍ଭ। ମଧୁ ଅଯଥାରେ ସେ ଡକାୟତମାନଙ୍କୁ ବିରୋଧ କଲେ, ଆଉ ସେ ଡକାୟତ ମାନେ ରିଭେଞ୍ଜ ନେବା ମୁଡରେ ଏସବୁ କାମ କଲେ।
ଠିକ କଥା, ସ୍ୱୟଂ ଠିକ କହୁଛି, ମୁଁ ତା ସହିତ ଏକମତ।
ଆରେ କଣ କହୁଛ ତମମାନେ? ମଧୁ ଯଦି ସେମାନଙ୍କୁ ବିରୋଧ କଲା କଣ ଭୁଲ କଲା? ଆଉ କଣ ସେମାନଙ୍କୁ ପୂଜା କରିଥାନ୍ତା? ଡକାୟତଙ୍କ ସାଙ୍ଗରେ ଲଢିବା କଣ ଖରାପ କଥା? ସେ ଯଦି ସବୁ ଜିନିଷ ନେଇ ଚାଲି ଯାଇଥାନ୍ତେ ତାହେଲେ କଣ ଭଲ ହେଇଥାନ୍ତା? କୁହ, ଜବାବ ଦିଅ। ଛାଡ଼ ସେସବୁ କଥା। ଶ୍ରୁତି ଆମ ପାଖକୁ ଭଲରେ ଭଲରେ ଫେରି ଆସିଛି, ସେଇ ଆମ ପାଇଁ ଯଥେଷ୍ଟ। ବିଚରା ଝିଅଟା କେତେ କଷ୍ଟ ସହିକି ଫେରିଛି, ତମେମାନେ ତା ଭଲ ମନ୍ଦ କଥା ନ ପଚାରି ଏଣୁ ତେଣୁ କଥାବାର୍ତ୍ତା କରୁଛ।
ଶ୍ରୁତି, ତମକୁ ତ ସେ ଗୁଣ୍ଡାମାନେ ନେଇଯାଇଥିଲେ, ତାପରେ ସେମାନେ ତ ତମ ଗୋଡ଼ ହାତ ବାନ୍ଧିକି ତମକୁ ପକେଇ ଦେଇଥିବେ। ଆଚ୍ଛା, ସେମାନେ ତମ ସହିତ କ'ଣ କରିଛନ୍ତି କି? ମାନେ ମୋ କହିବା କଥା ଏଇଆ କି ଆମେ ଏଯାଏଁ କିଛି ଜାଣିପାରିଲୁନି ନା ସେମାନେ ତମକୁ କ'ଣ ପାଇଁ କିଡନାପ୍ କରିଥିଲେ।
ଶୀତଲ, ତମେ ଏସବୁ କଣ କହିଯାଉଛ? କ୍ଲିୟର କଥା ହେଲା ଯେ ସେମାନେ ପ୍ରତିଶୋଧ ନେବା ପାଇଁ ଶ୍ରୁତିଙ୍କୁ କିଡନାପ କରିଥିଲେ। ଏଇ ଘରୁ ସେମାନେ ନିରାଶ ହେଇ ଫେରିଥିଲେ, ଆଉ ସେଇଥିପାଇଁ ସେମାନଙ୍କ ରାଗ ଥିଲା। ଆମମାନଙ୍କୁ ଡରେଇକି ପ୍ରତିଶୋଧ ନେବା ପାଇଁ ସେମାନେ ଏସବୁ କରିଛନ୍ତି। କିନ୍ତୁ ଏବେ ଆଉ ଡରିବାର କିଛି ବି କଥା ନାହିଁ, କାହିଁକି ନା ପୋଲିସ ସେମାନଙ୍କୁ ଧରି ନେଇଛି। କାଲି ଶ୍ରୁତି ପୋଲିସ ଷ୍ଟେସନ ଯିବେ ଆଉ ତାଙ୍କ ଷ୍ଟେଟମେଣ୍ଟ ଦେବେ। ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ସେ ଡକାୟତ ମାନେ କେବେ ବି ଜେଲରୁ ବାହାରି ପାରିବେନି। ଆଉ ମୁଁ ନିଜେ ଶ୍ରୁତିଙ୍କୁ ପୋଲିସ ଷ୍ଟେସନ ନେଇକି ଯିବି।
ନା, ଶ୍ରୁତି କୁଆଡ଼େ ବି ଯିବନି। ଏ ଘଟଣା ବହୁତ ଲୋକ ଶୁଣି ସାରିଲେଣି, ଆଉ ଆମେ ବହୁତ ଲୋକ ହସାଇ ସାରିଲୁ। ଆଉ ଏ ଘଟଣା ଆଗକୁ ବଢେଇକି ଆମ ଘରର ମାନ ସମ୍ମାନ ଇଜ୍ଜତ ମହତ ତଳେ ପକେଇବାର ନାହିଁ।
ମା, ଆପଣ ଇଏ କ'ଣ କହୁଛନ୍ତି? ବାବା, ଆଟଲିଷ୍ଟ ଆପଣ ତ ମାଙ୍କୁ ବୁଝାନ୍ତୁ।
ନାଇଁ ମତେ, ମୁଁ ବି ଚାହୁଁନି ଏ ପୋଲିସ କୋର୍ଟ କଚେରୀ ମାମଲା ଆଗକୁ ବଢ଼ୁ। ଯେତିକି ହେଲା ବହୁତ ହେଲାଣି, ମୋର ସହିବାର ଶକ୍ତି ଆଉ ନାହିଁ।
ମୁଁ ଭାଇଙ୍କ ସହିତ ଏକମତ। ଆଇନ କ'ଣଟା କରିବ? ସେ ଡକାୟତମାନଙ୍କୁ 2-4 ଦିନ ଜେଲରେ ରଖିବ, ପୁଣି ଛାଡ଼ିଦେବ। ସେ ଦୁଷ୍ଟ ପ୍ରକୃତିର ଲୋକମାନେ ପୁଣି ଯଦି ଆମକୁ ଆସି ହଇରାଣ କଲେ, କିଏ ସମ୍ଭାଳିବ ସେମାନଙ୍କୁ?
ଜେଜେମା, ଆପଣ କିଛି ତ କୁହନ୍ତୁ। ସେ ଡକାୟତମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ପ୍ରମାଣ ନ ମିଳିଲେ ସେ ଡକାୟତମାନେ ଆରାମରେ ଜେଲରୁ ଖସିଯିବେ ଆଉ ତାପରେ ପୁଣି କ୍ରାଇମ୍ କରିବେ। ହୁଏତ ସେମାନେ ଆମ ଶ୍ରୁତିଙ୍କର ପୁଣି କ୍ଷତି କରିପାରନ୍ତି। ତାହେଲେ ଆମେ କ'ଣ କରିବା? ଜେଜେମା, ସେମାନଙ୍କର ବାହାରକୁ ଆସିବା ଠିକ୍ ନୁହଁ। ପ୍ଲିଜ୍ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଥରେ ନା କହିଦେଲି ମାନେ ନା। ସେ ଚୋର ଖଣ୍ଡ ଡକାୟତଙ୍କ ଝାମେଲାରେ ଆମର ପଶିବାର ନାହିଁ କି ମୁଁ ମୋ ଶ୍ରୁତି ଉପରକୁ ଆଉ ବିପଦ ଆଣିବାକୁ ଦେବିନି। ମା, ଆପଣ ବି ମୋର ଗୋଟେ କଥା ଶୁଣି ରଖନ୍ତୁ। ଆପଣ ଯଦି ମଧୁ କଥାରେ ରାଜି ହେଇଯାଆନ୍ତି ତାହେଲେ ମୁଁ ମା କଟକ ଚଣ୍ଡୀଙ୍କ ରାଣ ଖାଇ କହୁଛି, ମୁଁ ମୋ ଝିଅକୁ ଆଉ କୋଉଠିକି ପଠେଇଦେବି, ଏ ଘରେ ଜମା ରଖିବାକୁ ଦେବିନି।
ତୋ ମନକୁ ଯାହା ଆସୁଛି ତୁ କହିଦେଇ ଯାଉଛୁ, ଖାଲି ଖାଲିଟାରେ ଠାକୁରଙ୍କ ରାଣ ଖାଇ ଦଉଛୁ। ଶ୍ରୁତି କ'ଣ ପାଇଁ ଏ ଘର ଛାଡ଼ିକି ଯିବ? ସେ କ'ଣ ମୋ ନାତୁଣୀ ନୁହେଁ? ମୁଁ କ'ଣ କେବେ ତାର ଅମଙ୍ଗଳ ଚାହିଁବି? ମୁଁ ଏପର୍ଯ୍ୟନ୍ତ କିଛି କହିଛି? କହିନି ନା। ମୁଁ ନ କହୁଣୁ ତୁ ମନକୁ ମନ ସବୁ କହିଦେଇ ଯାଉଛୁ। ନା, ଶ୍ରୁତି ପୋଲିସ ଝାମେଲାରେ ପଡ଼ିବନି। କୋର୍ଟ କଚେରୀ, ପୋଲିସ, ସାକ୍ଷୀ ପ୍ରମାଣ, ୟା ଦ୍ୱାରା କାହାରି କିଛି ଭଲ ହୁଏନି। ପ୍ରତିଶୋଧ ନେବାକୁ ଗଲେ ଆଗକୁ ପରିଣାମ ଆହୁରି ଭୟଙ୍କର ହବ। ମଧୁ ଛୋଟ ପିଲା, ତା ପିଲା ବୁଦ୍ଧିରେ ସେ ଏସବୁ କହୁଛି। ଆଗକୁ କ'ଣ ହବ କ'ଣ ନ ହବ ସେ ସେସବୁ କିଛି ବୁଝିପାରୁନି। ମୁଁ କ'ଣ ତା ଭଳି ପିଲା ହେଇଛି ଯେ ତାରି କଥାରେ ମୁଁ ହଁ କରିଦେବି? ମୁଁ ପିଲା ନୁହେଁ ନା, ମୁଁ ଦୁନିଆ ଦେଖିଛି, ମୁଁ ସବୁ ଜାଣିଛି। ମଧୁ, ଏ ବାବଦରେ ତୁ ତୋର ଶାଶୁ କଥା ମାନିଯିବା ଉଚିତ। ଶ୍ରୁତିର ମଙ୍ଗଳ ପାଇଁ ତୁ ଚୁପ୍ ରହିଯିବା ଦରକାର ମା।
ଜଗା ଭାଇ, ତୁ ଦେଖୁଛୁ ତ, ଶେଷରେ ଜେଜେମା ବି ଏମିତି କହିଲେ।
ମଧୁ, ମାନସ, ଶ୍ରେୟସ, ଯା ତମେମାନେ ସବୁ ଗୋଡ଼ ହାତ ଧୁଆ ଧୁଇ କରି ଖିଆପିଆ କର। ସୁଷମା, ତୁ ଶ୍ରୁତିକି ନେଇଯା, ତାକୁ କ'ଣ ଟିକେ ଖାଇବାକୁ ଦେ।
ହଁ ମା, ହଁ ଯାଉଛି।
ମାନସ, ଘରେ କେହି ମୋ କଥା ବୁଝୁନାହାନ୍ତି, it's okay, ମୁଁ ଆକ୍ସେପ୍ଟ କରିନେବି, କିନ୍ତୁ ତମେ ତ ମୋ କଥା ବୁଝିବାକୁ ଚେଷ୍ଟା କର। ଶ୍ରୁତିଙ୍କର ସେ କିଡନାପର ମାନଙ୍କ ଅଗେନ୍ଷ୍ଟରେ ଷ୍ଟେଟମେଣ୍ଟ ଦେବା ନିହାତି ଜରୁରୀ। ତମେ ମତେ ସତ କହିଲା, ତମକୁ ବି କ'ଣ ମୋର ଏ କଥା ଭୁଲ ଲାଗୁଛି? କଣ?
ମଧୁ, ତମେ ଆସିଲ, ଏଠି ବସିଲ, ଟିକେ ଶାନ୍ତ ହେଇକି ଏଠି ବସ, ବସ ଏଠି ବସ। ମଧୁ, ତମ କଥା ଭୁଲ ବୋଲି ମୁଁ ଥରେ ହେଲେ ବି ତମକୁ କହିଛି? ନାଇଁ ନାଇଁ, କୁହ, ମୁଁ ତମକୁ କହିଛି କି? ତାହେଲେ କ'ଣ ପାଇଁ ସେମିତି କହୁଛ? ଏବେ ସିଚୁଏସନ୍ କି ସେମିତିଆ, ଟିକେ ସିଚୁଏସନ୍ ବୁଝିବା ପାଇଁ ଚେଷ୍ଟା କର, ସିଚୁଏସନ୍କୁ ଆକ୍ସେପ୍ଟ କର। ଶୁଣ ମଧୁ, ଯେତେବେଳେ ଗୋଟେ ୟଙ୍ଗ ଝିଅର କିଡ଼ନାପ୍ ହେଇଯାଏ ନା, ସେତେବେଳେ ଏଇ ଘଟଣାକୁ ଲୋକମାନେ ଅଲଗା ଦୃଷ୍ଟିରେ ଦେଖନ୍ତି। ଯଦି ଆମେ ବୁଝି ବିଚାରି କାମ ନ କରିବା ନା, ତାହେଲେ ଏଇ ଘଟଣା କେବଳ ଆମ ପରିବାରକୁ ନୁହଁ, ଶ୍ରୁତିର ଜୀବନକୁ ବି ନଷ୍ଟ କରିଦେବ। ମଧୁ, ମଧୁ, ଶ୍ରୁତିର ବାହାଘର ହେଇନି। ଯେତେବେଳେ ସମସ୍ତେ ଜାଣିବେ ଶ୍ରୁତି କିଡ଼ନାପ୍ ହେଇଯାଇଥିଲା ବୋଲି, ସେତେବେଳେ କ'ଣ ତାର ବାହାଘର ହେଇପାରିବ ନା? ସେତେବେଳେ ତମେ କିଛି କରିପାରିବ ନା ମୁଁ କିଛି କରିପାରିବି? ମୁଁ ମାନୁଛି ଗୁଣ୍ଡାମାନେ ଶ୍ରୁତି ସାଙ୍ଗରେ ସେମିତି କିଛି ଖରାପ ବିହେଭ୍ କରିନାହାନ୍ତି, କିନ୍ତୁ ସେ କଥା କେବଳ ତମେ ଜାଣିଛ, ମୁଁ ଜାଣିଛି। ହେଲେ ସୋସାଇଟି କ'ଣ ସେ କଥା ଜାଣିଛି?
ଏବେ ତମେ କୁହ ମଧୁ, ଶ୍ରୁତିର କିଛି ହେଇନି ବୋଲି ସେ କଥା କ'ଣ ସମସ୍ତେ ବିଶ୍ୱାସ କରିବେ? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମଧୁ, ଏ ସୋସାଇଟି ହିଁ ସେମିତିଆ। ଏ ସୋସାଇଟି କେବଳ ନେଗେଟିଭ୍ କଥାକୁ ହିଁ ଦେଖେ, କିଛି ନଥିଲେ ବି ମନଗଢ଼ା କାହାଣୀ କୁହେ।
କି ଅଜବ କଥା କହୁଛ ତମେ। ଲୋକମାନେ କ'ଣ କହିବେ, ସୋସାଇଟି କ'ଣ ଭାବିବ, ଏ କଥାକୁ ଭାବି ଆମେ କ'ଣ ଚୁପଚାପ ରହିଯିବା? ତାହେଲେ ତ ଆମ ସମାଜରୁ କ୍ରାଇମ୍ କେବେ ବି ଶେଷ ହବନି। ଆରେ ଲୋକମାନେ ଆମ କଥାକୁ ବିଶ୍ୱାସ କରିବେ ନ କରିବେ ଏକଥା ଭାବି ଆମେ ଆମ ଶ୍ରୁତିଙ୍କ ଉପରେ ହେଇଥିବା ଅନ୍ୟାୟକୁ କ'ଣ ଆଖି ବନ୍ଦ କରି ସହିଯିବା? ଏଇଟା କ'ଣ ଠିକ୍ ହବ?
ମଧୁ, ତମେ ଏମିତି ବିହେଭ୍ କରୁଛ, ଏ ଦୁନିଆରେ ଯାହା ବି ସବୁ ଅନ୍ୟାୟ ହେଉଛି, ଯାହା ବି ସବୁ କ୍ରାଇମ୍ ହେଉଛି, ସବୁ କଥାରେ ସବୁ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ସେ ସେମିତି କରୁନାହାନ୍ତି, ଚୁପ୍ ରହୁଛନ୍ତି। କାହିଁକି ଚୁପ୍ ରହୁଛନ୍ତି? କାରଣ ସେମାନେ କେବଳ ନିଜ ବିଷୟରେ ଚିନ୍ତା କରୁଛନ୍ତି, ନିଜ ପରିବାର ବିଷୟରେ ଚିନ୍ତା କରୁଛନ୍ତି। କାଲି ସକାଳେ ଯଦି ଆମ ଘରେ କିଛି ହେଇଯାଏ ତାହେଲେ ସମସ୍ତେ ଆମକୁ ହିଁ ବ୍ଲେମ୍ କରିବେ ନା ମଧୁ? ପ୍ଲିଜ୍ ମଧୁ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ସବୁ ବିପଦ ଆପଦରେ ମୁଁ ତମ ପାଖରେ ଠିଆ ହେଇଛି। ଜୀବନ ସାରା ସବୁ ବିପଦ ଆପଦରେ ମୁଁ ତମ ପାଖରେ ଠିଆ ହେଇଥିବି, କିନ୍ତୁ ଏଥର ଅବସ୍ଥା ଟିକେ ଅଲଗା। ତମକୁ ମୋ କଥା ଶୁଣିବା ପାଇଁ ପଡ଼ିବ। ଏନିୱେଜ୍ ମଧୁ, ବହୁତ ରାତି ହେଇଗଲାଣି, ତମେ ଟାୟାର୍ଡ଼ ହେଇଯାଇଥିବ, ତମେ ଯାଅ ରେଷ୍ଟ କର, ବହୁତ ରାତି ହେଇଗଲାଣି, ଯାଅ।
ଗୋଟେ ମିନିଟ୍, ତମେ କିଛି ଖାଇନ, ଆଗ କିଛି ଖାଇଦିଅ ତାପରେ ଶୋଇପଡ଼ିବ।
ଓକେ।
ମୁଁ କିଚେନ୍ ଯାଇକି ଦେଖିଦେଉଛି ଏଇ ଟାଇମ୍ରେ ତମ ପାଇଁ କ'ଣ ତିଆରି କରିହେବ।
ନାଇଁ ମଧୁ, କୁଆଡ଼େ ଯିବା ଦରକାର ନାହିଁ, ତମେ ମୋ ଠାରୁ ବେଶୀ ଥକି ଦେଇଛ, ତମେ ଏଇଠି ରୁହ, ମୁଁ କିଚେନ୍କୁ ଯାଇ ଦେଖୁଛି ଇନଷ୍ଟାଣ୍ଟଲି କ'ଣ ମିଳିପାରିବ। ହେଲା?
ନା ବାବା ନା, ତମେ କ'ଣ ପାଇଁ ଖାଇବା ତିଆରି କରିବ?
କାଇଁ, ତମେ କ'ଣ ଭାବିଛ ମୋତେ ରୋଷେଇ ଆସେନି? Not at all. For your kind information Madhu madam, ମୁଁ ବି ବହୁତ ବଢ଼ିଆ କୁକ୍, ମୁଁ ବହୁତ ବଢ଼ିଆ ରୋଷେଇ କରେ। ତମର ମନେ ଅଛି ନା ମୁଁ ରଜରେ କେତେ ବଢ଼ିଆ ବଢ଼ିଆ ସବୁ ଡିସ୍ ତିଆରି କରିଥିଲି? ହଁ।
ଏଇଟା ମାନସ ଭାଇ ତିଆରି କରିଛନ୍ତି? ମତେ ବିଶ୍ୱାସ ହଉନି। ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ହୋଟେଲର ଗୋଟେ ବହୁତ ବଡ଼ ସେଫ୍ ରେଡି କରିଛନ୍ତି। ମାନେ ଏତେ ଟେଷ୍ଟି ହେଇଛି, ୱାଓ, ବହୁତ ଟେଷ୍ଟି ହେଇଛି।
ହଁ ଯେ ସେସବୁ ଠିକ୍ ଅଛି, କିନ୍ତୁ ତମେ ଏବେ ରେଷ୍ଟ ନିଅ, ମୁଁ ଖାଇବା ତିଆରି କରିଦେବି।
ନାଇଁ ମଧୁ, ମୁଁ ତମକୁ ମନା କଲି ନା, ଆଟଲିଷ୍ଟ ଆମ ଦୁଇ ଜଣଙ୍କ ପାଇଁ ଯଦି ଗୋଟେ ଗୋଟେ ଗ୍ଲାସ୍ କ୍ଷୀର ମିଳିଯିବ ନା, ତାହେଲେ ମୁଁ ନେଇକି ଆସିଯିବି। ଓକେ, ତମେ ଏଇଠି ଥାଅ।
ଆରେ ରୁହ ମାନସ। ଜଗା ଭାଇ, ମୋ ନଣନ୍ଦଙ୍କ ସହିତ ଏତେ ବଡ଼ ଅନ୍ୟାୟ ହେଇଗଲା, ହେଲେ ତାର କ'ଣ କିଛି ବିଚାର ହେବନି? ଆମ ଶ୍ରୁତିଙ୍କୁ କ'ଣ ନ୍ୟାୟ ମିଳିବନି? ଯଦି ଶ୍ରୁତି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଆଉ ଅନ୍ୟାୟକୁ ବିରୋଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ନିଶ୍ଚୟ ଆମର ତାଙ୍କୁ ସପୋର୍ଟ କରିବା ଉଚିତ। ନା, ଶ୍ରୁତିଙ୍କ ସହିତ ମୋର ଏ ବିଷୟରେ କଥା ହେବା ନିହାତି ଦରକାର। ତାଙ୍କର କ'ଣ ଇଚ୍ଛା ସେ କଥା ବି ମୋର ବୁଝିବା ଦରକାର। ସିଏ ଯଦି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଥିବେ ତାହେଲେ ମୁଁ ତାଙ୍କୁ ନିଶ୍ଚୟ ସପୋର୍ଟ କରିବି।
ମଧୁ, କ'ଣ ହେଲା, କ'ଣ ଭାବୁଛ? ଆଉ ଶୁଣ ମଧୁ, କିଚେନରେ କେବଳ ଏତିକି ହିଁ କ୍ଷୀର ଥିଲା, ତମେ ପିଇଦିଅ, ମୋତେ ଭୋକ ହେଉନି।
ମାନସ, ତମେ କ୍ଷୀର ପିଇଦିଅ, ମୋତେ ଏମିତିରେ ବି ଭୋକ ନାହିଁ।
ନାଇଁ ନାଇଁ ମଧୁ, ତମେ ପିଇଦିଅ, ମୋତେ ବି ଭୋକ ନାହିଁ, ତମେ ପିଇଦିଅ ନା।
ତମେ ପିଇଦିଅ, ତମେ ପିଇଦିଅ।
ତମେ ପିଇଦିଅ
କି କଥା କହୁଛ, ମୋତେ ଭୋକ ନାହିଁ, ତମେ ପିଇଦିଅ, ତମେ ପିଇଦିଅ।
ମଧୁ, ତମେ ପିଇଦିଅ। ଓହୋ ମଧୁ, ସେତେବେଳୁ ତମେ ପିଇଦିଅ, ତମେ ପିଇଦିଅ ଚାଲିଛି। ମୁଁ ଗୋଟେ କାମ କରୁଛି, ମୋତେ ଗ୍ଲାସ୍ଟା ଦିଅ। ଠିକ୍ ଅଛି, ୟାର କେବଳ ଗୋଟିଏ ହିଁ ସଲ୍ୟୁସନ୍ ଅଛି। ମୁଁ ଏପଟୁ ଟିକେ ପିଉଛି ଆଉ ସେପଟୁ ତମେ ଟିକେ ପିଅ। ଓକେ?
ଆପଣ ଯଦି ମଧୁ କଥାରେ ରାଜି ହେଇଯାଆନ୍ତି, ମୁଁ ମୋ ଝିଅକୁ ଆଉ କୋଉଠିକି ପଠେଇଦେବି, ଏ ଘରେ ଜମା ରଖିବାକୁ ଦେବିନି।
ଶ୍ରୁତି, ତମେ ରେଡି ହେଇସାରିଲଣି? ଚାଲ ପୋଲିସ ଷ୍ଟେସନ ଯିବା। ଶ୍ରୁତି, କ'ଣ ହେଲା? କ'ଣ ଭାବୁଛ ତମେ?
ଭାଉଜ, ମୁଁ ବହୁତ ଚିନ୍ତା କଲି, କିନ୍ତୁ ମୋ ମନ ମାନୁନି।
ମାନେ?
ଛାଡ଼ିଦିଅ ଭାଉଜ, ଯାହା ତ ହବା କଥା ହେଇଗଲାଣି ନା। ଏବେ ଆମ ପାଇଁ ଭଲ ହବ ଆମ ଘର ଲୋକ ଆମକୁ ଯାହା କହୁଛନ୍ତି ଆମେ ସେ କଥାକୁ ମାନି ନେବା। ଆମେ ପୋଲିସ ଷ୍ଟେସନ ଯିବାନି।
ଶ୍ରୁତି, ତମେ ଇଏ କ'ଣ କହୁଛ? ବୁଝିବାକୁ ଚେଷ୍ଟା କର ଶ୍ରୁତି। ଆମେ ଯଦି ସେ କ୍ରିମିନାଲ ମାନଙ୍କ ଅଗେନଷ୍ଟରେ କିଛି ଆକ୍ସନ୍ ନ ନେବା, ତାହେଲେ ସେମାନଙ୍କ ସାହସ ଆହୁରି ବଢ଼ିଯିବ, ସେମାନେ ଆହୁରି କ୍ରାଇମ୍ କରିବେ, ଯୋଉଟାକି ଏ ସୋସାଇଟି ପାଇଁ ବହୁତ ଖରାପ।
ହେଇପାରେ ଭାଉଜ, କିନ୍ତୁ ମୁଁ ଚାହୁଁନି ଆଗକୁ ଯାଇକି ମୋ ସାଙ୍ଗରେ କି ମୋ ପରିବାର ଲୋକଙ୍କ ସାଙ୍ଗରେ କିଛି ବି ଅସୁବିଧା ହଉ। ଆଉ ତମେ ଜାଣିଛ, ଯଦି ମା ଏସବୁ ଜାଣିବେ ନା, ତାହେଲେ ସେ ଆମ ଦି ଜଣ ଭିତରୁ କାହାକୁ ବି ଛାଡ଼ିବେନି।
ସେଇ ଟାଇମ୍ରେ କ'ଣ କରାଯିବ ଦେଖିବା, କିନ୍ତୁ ତମେ ନିଜକୁ ଏତେ ଦୁର୍ବଳ କରିଦିଅନି। ମୁଁ ତମ ସାଙ୍ଗରେ ଅଛି ନା, ମୋ କଥା ମାନ, ତମେ ଚାଲ ମୋ ସାଙ୍ଗରେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସେସବୁ ମୁଁ ସମ୍ଭାଳିବି। ଚାଲ ମୋ ସାଙ୍ଗରେ।
ଭାଉଜ, ଯଦି କିଛି ବେଶୀ ଅସୁବିଧା ହୁଏ ତାହେଲେ ଭାଇ ଆମକୁ ସେଭ୍ କରିବ ତ?
କାଲି ସକାଳେ ଯଦି ଆମ ଘରେ କିଛି ହେଇଯାଏ ତାହେଲେ ସମସ୍ତେ ଆମକୁ ହିଁ ବ୍ଲେମ୍ କରିବେ ନା ମଧୁ?
ନା ଶ୍ରୁତି, ଆମକୁ କେହି ବି ସେଭ୍ କରିବେନି। ଯାହା କରିବା କଥା ଆମକୁ ନିଜେ କରିବାକୁ ପଡ଼ିବ। ଦେଖ ଶ୍ରୁତି, ଏମିତି ଡରିଲେ ଚଳିବନି। ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼। ଆତ୍ମବିଶ୍ୱାସ ଥିଲେ ଆମେ ବହୁତ ବଡ଼ ବଡ଼ ଲଢ଼େଇ ଲଢ଼ିପାରିବା ଆଉ ଜିତିପାରିବା। ଆମକୁ ନିଜ ଉପରେ ଭରସା ରଖିବାକୁ ପଡ଼ିବ। ତମେ ଆଉ ଡେରି କରନି, ଚାଲ।
ତମେ ଦି ଜଣ କୁଆଡ଼େ ଯାଉଛ?
ମା, ଆମେ ପୋଲିସ ଷ୍ଟେସନ ଯାଉଛୁ। ଶ୍ରୁତି ନିଜେ ସେ ଗୁଣ୍ଡାମାନଙ୍କ ଅଗେନଷ୍ଟରେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛନ୍ତି। ଆପଣ ପ୍ଲିଜ୍ ତାଙ୍କୁ ଅଟକାନ୍ତୁନି।
ଏଠୁ କୁଆଡ଼େ ବି ଯିବୁନି। ଯଦି ଘରୁ ଗୋଡ଼ କାଢ଼ିବାକୁ ଚେଷ୍ଟା କରିଥିବୁ ତାହେଲେ ମାରିକି ତୋ ଗାଲ ସିଝେଇ ଦେବି। ଚୁପଚାପ ଘରେ ରହିବୁ। ଆଉ କିଛି ସମୟ ପରେ ପୁଅ ଘର ଲୋକମାନେ ତୋତେ ଦେଖିବାକୁ ଏଠିକି ଆସିବେ। ଯଦି ସେମାନେ ତୋତେ ପସନ୍ଦ କରିଦିଅନ୍ତି ତାହେଲେ କିଛି ଦିନ ଭିତରେ ତୋ ବାହାଘର ହେଇଯିବ।
ବାହାଘର? ମା, ମୁଁ ତ ପାଠ ପଢୁଛି ନା। ପ୍ଲିଜ ମା, ମତେ ବାହା କରାଅନି, ମତେ ପଢିବାକୁ ଦିଅ ମା।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ତୋ ପାଠପଢ଼ା କେବେ ବନ୍ଦ କରିଥିଲି? କିନ୍ତୁ ତୋ ସହିତ ଯାହା ଘଟଣା ଘଟିଗଲା ମୁଁ ଚାହୁଁନି ସେମିତି ଘଟଣା ତୋ ଜୀବନରେ ଆଉ ଥରେ ଆସୁ ବୋଲି। ତୋ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି ତୁ ଏମିତି କଥା ଗୁଡ଼ା ଗପୁଛୁ। ଏଥର ନା ମୁଁ ତୋ କଥା ଶୁଣିବି ନା ଆଉ କାହା କଥା ଶୁଣିବି। ଆରେ ତୋତେ ଗୁଣ୍ଡାମାନେ ଉଠେଇ ନେଇଥିଲେ ବୋଲି ଏ କଥା ଯଦି ବାହାର ଲୋକମାନେ ଜାଣିବେ ତାହେଲେ କଣ ହବ ଜାଣିଛୁ ସେ କଥା? ତୋ ବାହାଘର କୋଉଠି ହେଇପାରିବନି। ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ବଡ଼ ଭାଇ ଗୋଟେ ଭଲ ଜାଗାରେ ପ୍ରସ୍ତାବ ଦେଖିଛନ୍ତି। ପୁଅଟା ବି ବହୁତ ଭଲ। ଯଦି ସେ ପୁଅ ସାଙ୍ଗରେ ଭଲରେ ଭଲରେ ବାହାଘର ହେଇଯିବ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ମା, ମୋ କଥା ଟିକେ ଶୁଣ।
ଚୁପ୍, ପାଟିରୁ ପଦେ ବି କଥା ଶୁଣିବି।
ମା, ଇଏ ଆପଣ କ'ଣ କହୁଛନ୍ତି? ଶ୍ରୁତିଙ୍କ ପାଠପଢ଼ା ଏପର୍ଯ୍ୟନ୍ତ ସରିନି, ତାଙ୍କ ବାହାଘର କେମିତି ହେଇପାରିବ?
ମନୁ, ମନୁ, ମନୁ ତତେ ଡାକୁଛି, ଶୁଣ ଶୀଘ୍ର।
ଆଜ୍ଞା ମା, କ'ଣ କହୁଥିଲ କି?
ତୁ କ'ଣ ମଧୁକୁ କିଛି କହିନୁ?
କ'ଣ କହିବି, କେମିତି କହିବି, ସେସବୁ କଥା ଭାବି ଭାବି ମୁଁ ମଧୁଙ୍କୁ କିଛି ବି କହିନି। ଏବେ ତ ସବୁ ଯାକ ଦୋଷ ମୋରି ମୁଣ୍ଡକୁ ହିଁ ଆସିବ।
କ'ଣ ହେଲା ମନୁ? ମୁଁ ତୋତେ ବା କ'ଣ ପଚାରୁଛି, ଚୁପ୍ କାହିଁକି ରହିଲୁ? ଜବାବ ଦେ।
ନାଇଁ ମ୍ୟାମ୍, ମୁଁ କିଛି ବି କହିନି।
ତାହେଲେ ଏବେ କହ, କହ ତାକୁ। ତୁ ଯଦି ନ କହିବୁ ତାହେଲେ ମୁଁ କହିଦଉଛି। ଶୁଣ ମଧୁ, ଶ୍ରୁତିକୁ ଦେଖିବା ପାଇଁ ଆଜି ପୁଅ ଘର ଲୋକ ଆସୁଛନ୍ତି।
କିନ୍ତୁ ମା,
ଶୁଣ ଶ୍ରୁତି, ସେ ପୁଅ ଯେତେବେଳେ ଏ ଘରକୁ ଆସିବ ତୁ ତାଙ୍କ ସାମ୍ନାକୁ ସଜବାଜ ହେଇକି ଶାଢ଼ୀ ପିନ୍ଧିକି ଆସିବୁ। ମନୁ, ଗୋଟେ କଥା ଧ୍ୟାନ ରଖିବୁ, ତୋ ସ୍ତ୍ରୀ ଯେମିତି ସେଥିରେ କିଛି ବି ଅସୁବିଧା ନ କରେ।
ଭାଉଜ, କାନ୍ଦନି ଶ୍ରୁତି, ଲୁହ ପୋଛ। ମୁଁ କହିଲି ନା ମୁଁ ତମ ସାଙ୍ଗରେ ଅଛି, ରୁହ। ଶୁଣ, ଶ୍ରୁତିଙ୍କ ବାହାଘର କଥା ତମେ ଆଗରୁ ଜାଣିଥିଲ?
ନାଇଁ ମଧୁ, ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଏଇଟା ତ ମୋ ପାଇଁ ବି ସକିଂ ନ୍ୟୁଜ୍।
ଏ କଥା ଜେଜେମା ଜାଣିଛନ୍ତି ନା ନାଇଁ କେଜାଣି? ମତେ ତାଙ୍କୁ ସବୁ କଥା ଜଣେଇବାକୁ ପଡ଼ିବ।